ପରବର୍ତ୍ତୀ ଖବର, ପଦ୍ମପୁର ଉପଖଣ୍ଡ ବରିହାପାଲି ପଞ୍ଚାୟତ ଝାଞ୍ଜ ପାହାଡ଼ରେ ଦୁଇ ଯୁବକ ନିଖୋଜ। ନିଖୋଜ ଯୁବକମାନେ ହେଉଛନ୍ତି ରାଜ ମଲ୍ଲିକ ଏବଂ ଗଣେଶ ଡୁଡୁକା। ସୂଚନା ଅନୁଯାୟୀ କନସିଂହା ଗ୍ରାମର ମୋଟ 9 ଜଣ ଯୁବକ ଗତକାଲି ଝାଞ୍ଜ ପାହାଡ଼ ପାଦଦେଶରେ ଅବସ୍ଥିତ କୁଠି ଖୋଳକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ପରେ ସେମାନେ ଝାଞ୍ଜ ପାହାଡ଼ ଉପରକୁ ଚଢ଼ିଥିଲେ। ତେବେ କିଛି ସମୟ ପରେ ଦୁଇ ଜଣ ସଦସ୍ୟ ଅନ୍ୟମାନଙ୍କଠାରୁ ବିଚ୍ଛିନ୍ନ ହୋଇଥିଲେ ଏବଂ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଏବଂ ବନ ବିଭାଗକୁ ସୂଚନା ଦେବା ପରେ ରାତିରୁ ହିଁ ବ୍ୟାପକ ଖୋଜାଖୋଜି ଅଭିଯାନ ଆରମ୍ଭ କରାଯାଇଥିଲା। ବନ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଖୋଜ ଯୁବକମାନଙ୍କର ସନ୍ଧାନ ପାଇଁ ପ୍ରୟାସ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟ ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ଏ ଖବର ଆସୁଛି ପଦ୍ମପୁର ଉପକଣ୍ଠ ବରିହାପାଲି ପଞ୍ଚାୟତ ଝାଞ୍ଜ ପାହାଡ଼ରେ ଦୁଇ ଯୁବକ ନିଖୋଜ ଘଟଣା। ନିଖୋଜ ଯୁବକମାନେ ହେଉଛନ୍ତି ରାଜ ମଲ୍ଲିକ ଏବଂ ଗଣେଶ ଡୁଡୁକା। ସୂଚନା ଅନୁଯାୟୀ କନସିଂହା ଗ୍ରାମର ମୋଟ 9 ଜଣ ଯୁବକ ଗତକାଲି ଝାଞ୍ଜ ପାହାଡ଼ ପାଦଦେଶରେ ଅବସ୍ଥିତ କୁଠି ଖୋଳକୁ ଗାଧୋଇବା ପାଇଁ ଯାଇଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପଦ୍ମପୁର ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଦର୍ଶ, ଏ ଯୁବକଙ୍କ ବାବଦରେ କିଛି ପତ୍ତା ମିଳିପାରିଲାଣି କି?
ନିହାତି ଭାବରେ ଯାହା ଆମେ ସୂତ୍ରରୁ ଯାହା ପୂର୍ବ ଅନୁମାନ ଯାହା ଜଣା ପଡିଥିଲା, ଗତକାଲି କନସିଙ୍ଗାର କିଛି ଯୁବକ, ପାଖାପାଖି 9 ଜଣ ଯୁବକ ବରିହାପାଲି ନିକଟସ୍ଥ କୁଠିଖୋଲ ବୋଲି ଗୋଟେ ୱାଟରଫଲ ଅଛି, ଯାହାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଯୋଉ ଝରଣାକୁ ଉପଭୋଗ କରିବା ପାଇଁ କିଛି ବ୍ୟକ୍ତି ଯାଇଥିଲେ। ପାଖାପାଖି 9 ଜଣ ବ୍ୟକ୍ତି ଯାଇଥିଲେ, ଯୋଉ କନସିଙ୍ଗା ଗ୍ରାମର ଅଛନ୍ତି। ଏବଂ ଉପଭୋଗ କଲା ବେଳେ ସେମାନେ ଯେତେବେଳେ ତାଙ୍କର ମାନେ ସରିଯାଇଛି, ମାନେ ଭୋଜି ସରିଯାଇଛି, ଯେତେବେଳେ ସେମାନେ ମାନେ ଘରକୁ ବାହୁଡା ହଉଥିଲେ, ସେତେବେଳେ ଦେଖିଲା ବେଳେ 7 ଜଣ ଫେରିଥିଲେ ଏବଂ 2 ଜଣ ଫେରି ନଥିଲେ। ହେଲେ ପଛ ପଛ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସେମାନେ ଆସିକି ପାଖରେ ଥିବା ଯୋଉ ଗ୍ରାମ ଅଛି, ଗ୍ରାମବାସୀଙ୍କୁ ମଧ୍ୟ କହିଥିଲେ। ତାପରେ ଗ୍ରାମବାସୀ ମାନେ ଯାଇକି ମଧ୍ୟ ସେମାନଙ୍କୁ ଖୋଜାଖୋଜି କରିଥିଲେ, ହେଲେ ସେ 2 ଜଣଙ୍କର ଯୋଉ ପତା ମିଳୁନଥିଲା।
ଓକେ, ତାଙ୍କର ବାକି ଯୋଉ ସାଙ୍ଗମାନେ ରହିଛନ୍ତି ସେମାନେ କଣ କହୁଛନ୍ତି?
ନିହାତି ଭାବରେ ଯେହେତୁ 9 ଜଣ ଯାଇଥିଲେ, 9 ଜଣ ଯୁବକ ବୁଲି ଯାଇଥିଲେ ଏବଂ ଫେରିଲା ବେଳେ ମାତ୍ର 7 ଜଣ ଫେରିଥିଲେ। ସେମାନଙ୍କ ସହିତ ମଧ୍ୟ ସେମାନେ ଆସିଲା ବେଳେ ସେମାନଙ୍କ ସହିତ ସେମାନେ ଆସିବେ, ମାନେ ସେମାନଙ୍କ ସହିତ ହିଁ ସେମାନେ ଆସୁଥିଲେ। ହେଲେ ବାଟରେ କଣ ହେଲା କି ରାସ୍ତା ଭୁଲ ଗଲେ କି କଣ ହେଲା, ଯେହେତୁ ଝାଞ୍ଜ ପାହାଡ ହଉଛି ଆମର ଗୋଟେ ପଟେ ଓଡିଶା, ଗୋଟେ ପଟେ ଓଡିଶା ଅଛି, ଅନ୍ୟ ଝାଞ୍ଜ ପାହାଡର ଅନ୍ୟ ପଟେ ଛତିଶଗଡ ଅଛି, ତ ହୁଏତ ସେମାନେ ବାଟ ଭୁଲି ଅନ୍ୟ ପଟେ ପଳେଇ ଯାଇଥିବେ। ଏବଂ ଯେହେତୁ ସେଇ ଅଞ୍ଚଳରେ ମୋବାଇଲର ନେଟୱାର୍କର ସୁବିଧା ନାହିଁ, ତ ସେମାନଙ୍କ ମୋବାଇଲ ବି ସେଠି ସୁଇଚ ଅଫ୍ ବତଉଥିଲା। ଏବଂ ଯେତେବେଳେ ବାକି ବ୍ୟକ୍ତି ଯେତେବେଳେ ଫେରିଲା ବେଳେ ଗ୍ରାମବାସୀ ମାନଙ୍କୁ କହିଥିଲେ, ସେତେବେଳେ ଗ୍ରାମବାସୀମାନଙ୍କ ସହିତ ଫରେଷ୍ଟ ଡିଭିଜନର ଯୋଉ ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି ଏବଂ ପୋଲିସ କର୍ମଚାରୀ ସମସ୍ତେ ମିଶି ରାତି ସାରା ଖୋଜାଖୋଜି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ଖବର ମିଳିନି।
ଓକେ, ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ। ଧନ୍ୟବାଦ। ଆଦର୍ଶ ନାଥ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।